ଏପ୍ରିଲ 4, 5, 6 ଏବଂ 7 ତାରିଖ 4 ଦିନ ଧରି ଆୟୋଜିତ ହୋଇଯାଇଛି 53ତମ ନିଖିଳ ଉତ୍କଳ ପାଠ୍ୟଚକ୍ର ସମ୍ମିଳନୀ। ସୌଭାଗ୍ୟବଶତଃ ଏପ୍ରିଲ 4 ତାରିଖ ମଧ୍ୟ ଥିଲା ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟର 18ତମ ପ୍ରତିଷ୍ଠା ଦିବସ। ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଯୋଡ଼ାଠାରେ ପ୍ରାତଃକାଳରୁ ଆରମ୍ଭ କରାଯାଇଥିଲା କାର୍ଯ୍ୟକ୍ରମ। ସାବିତ୍ରୀ ଆବୃତ୍ତି କରିଥିଲେ ଡାକ୍ତର ଶ୍ୟାମା କାନୁନଗୋ। ସମବେତ ସଙ୍ଗୀତ ପରିବେଷଣ କରିଥିଲେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବିଦ୍ୟାର୍ଥୀମାନେ। ସ୍ୱାଗତ ସମ୍ଭାଷଣ ରଖିଥିଲେ ଶ୍ରୀଯୁକ୍ତ ଧରଣୀଧର ପାଲ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଶ୍ରୀ ପ୍ରସାଦ ତ୍ରିପାଠୀ। ସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଶ୍ରୀ ଶରତ ଚନ୍ଦ୍ର ମିଶ୍ର। ଶ୍ରୀମତୀ ଆଭା କାନୁନଗୋ ଡକ୍ଟର ଏମ୍.ଭି. ନାଦାକାମୀଙ୍କର ଉଦ୍ଘାଟନୀ ବକ୍ତୃତା ପାଠ କରିଥିଲେ। ଡକ୍ଟର ପ୍ରଫୁଲ୍ଲ ମିଶ୍ର ସମବେତ ଜନତାଙ୍କୁ ଆଧ୍ୟାତ୍ମିକତା ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ଆଲୋକ ପାଣ୍ଡେ। ଡାକ୍ତର ଶ୍ୟାମା କାନୁନଗୋ ସମବେତ ଜନତାଙ୍କୁ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ। କାର୍ଯ୍ୟକ୍ରମ ଶେଷରେ ଡାଳିଯୋଡ଼ା ସମ୍ପର୍କରେ ନିଜସ୍ୱ ମତ ଉପସ୍ଥାପନ କରିଥିଲେ ଏହାକୁ ଆତ୍ମାର ସହିତ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ।
ଆମେ ଏଠି ଅଛେ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଏବଂ ଏଠି ଶ୍ରୀ ଅରବିନ୍ଦଙ୍କର ଦେହାଂଶ ସ୍ଥାପିତ ହୋଇଛି ଏବଂ ଇଏ ଗୋଟିଏ ଆଶ୍ରମ କହିଲେ ଚଳିବ ନାହିଁ, ଏଟା ଗୋଟେ ପ୍ରୋଜେକ୍ଟ, ନୂଆ ମାନବ ସୃଷ୍ଟି କରିବାର ଗୋଟେ ପ୍ରୋଜେକ୍ଟ ଏବଂ ବିଭିନ୍ନ ବିଭାଗ ରହିଛି ଏଥିରେ। ଏବଂ ଆଜି ଯେଉଁ ଶ୍ରୀ ଅରବିନ୍ଦ ୟୁନିଭର୍ସିଟିର ଆନୁଆଲ୍ ଡେ, ଏଇ ଗୋଟିଏ ୟୁନିଭର୍ସିଟି ଯିଏକି ଆତ୍ମା ଉପରେ ସ୍ଥାପିତ ଏବଂ ଆତ୍ମା ହିଁ ସମଗ୍ର ପୃଥିବୀକୁ ରକ୍ଷା କରିବ। ଯେଉଁ ଭାରତବର୍ଷ ଯେଉଁ ଆତ୍ମାର ଦେଶ, ଭାରତବର୍ଷ ନେତୃତ୍ୱ ନେବ ସମଗ୍ର ପୃଥିବୀର। ଏବଂ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଓଡ଼ିଶାରେ ହେଉଛି ସୋଲ୍ ଅଫ୍ ଇଣ୍ଡିଆ ଏବଂ ଅଦ୍ଭୁତ ଭାବରେ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ ଅନ୍ୟ ପ୍ରଭିନ୍ସ ଅପେକ୍ଷା ଓଡ଼ିଶାରେ ବହୁତ ବେଶୀ ଆଗେଇ ଯାଇଛି। କାରଣ ଏଠି ଦିଗ୍ଦର୍ଶନ ଦେଇଥିଲେ ଜଣେ ତ୍ରିକାଳଦର୍ଶୀ, ଯାହାଙ୍କୁ କହନ୍ତି ବାବାଜୀ ମହାରାଜ, ତାଙ୍କର ରାମକୃଷ୍ଣ ଦାସ। ସେ ଅଯୋଧ୍ୟାରେ ମୌନି ବାବାଙ୍କ ଶିଷ୍ୟ ଥିଲେ, ରାମତାରକ ମନ୍ତ୍ରରେ ସିଦ୍ଧ ଥିଲେ, ରାମଚନ୍ଦ୍ର ସୀତାଙ୍କୁ ସେ ପ୍ରାପ୍ତ ହେଇଥିଲେ ଏବଂ ସେ ଆସିକିରି ଶ୍ରୀ ଅରବିନ୍ଦଙ୍କର ଯେଉଁ ଆଦର୍ଶକୁ ଦେଖିଲେ ଯେ ପ୍ରକୃତରେ ଏହା ହିଁ ପୃଥିବୀକୁ ରକ୍ଷା କରିବ, ଏହା ହିଁ ପୃଥିବୀକୁ ରୂପାନ୍ତରିତ କରିବ ଏବଂ ଓଡ଼ିଶାରେ ସେ ଡାକରା ଦେଲେ ଏବଂ ତାଙ୍କରି ନିର୍ଦ୍ଦେଶ ଅନୁସାରେ, ତାଙ୍କରି ଗଭୀର ଦିଗ୍ଦର୍ଶନ ଅନୁସାରେ ଏ ସମଗ୍ର କାର୍ଯ୍ୟ ଚାଲିଛି ସାମଗ୍ରିକ ଭାବରେ ସବୁ ଦିଗ। ଏବଂ ବର୍ତ୍ତମାନ ଆମେ ପରିସ୍ଥିତିରେ ପହଞ୍ଚି ଯେ ଦଶକର୍ମ ଧାରା, ଯେଉଁଟାକି ଗଦାଧର ମିଶ୍ରଙ୍କର କନସେପ୍ଟ ଥିଲା, ସେ ବି ବାବାଜୀ ମହାରାଜଙ୍କର ଅନୁଗାମୀ ଏବଂ ମୂଳରୁ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରି ଆସିଛନ୍ତି। ଏବଂ ଦଶକର୍ମ ଧାରା ଯେଉଁଟାକି ଶ୍ରୀ ଅରବିନ୍ଦ ୟୁନିଭର୍ସିଟିର 10ଟା ସ୍କୁଲ ହିସାବରେ ଡେଭଲପ୍ କରିବ। ଆମେ ୱାର୍କସପ୍ କରିବୁ ତା ଉପରେ, ଯେଉଁମାନେ ପ୍ରକୃତରେ ଅପରୂପ ଆଗ୍ରହୀ ଏବଂ ଯେଉଁମାନେ ପ୍ରକୃତରେ ଯୋଗ ସାଧନାର, ଯିଏ ଏଇ ୟୁନିଭର୍ସିଟିର ପାର୍ଟିସିପେଣ୍ଟ ହେବ, ଆପଣ ଶୁଣିଲେ ଯେ ସେ ପ୍ରକୃତ ଯୋଗୀ ହେବା ଦରକାର, ୟୋଗା ହେବା, ୟୋଗୀ ହେବା ଦରକାର, ଅନ୍ତରାତ୍ମାକୁ ଖୋଜିବା ଦରକାର, ଭଗବାନଙ୍କୁ କେମିତି ପ୍ରକାଶ କରିବ ସେଇ ଦିଗରେ, ସ୍ୱାସ୍ଥ୍ୟ ଦିଗରେ, ଇଞ୍ଜିନିୟରିଂ ଦିଗରେ, ଏଗ୍ରିକଲଚର ଦିଗରେ, ଶିକ୍ଷା ଦିଗରେ, ବାଣିଜ୍ୟ ଦିଗରେ, ସବୁବେଳେ ଆତ୍ମାର ନେତୃତ୍ୱ ଅନୁସାରେ କେମିତି ଚାଲିପାରିବ, ସମଗ୍ର ଭାରତବର୍ଷକୁ ବି ଦିଗ୍ଦର୍ଶନ ଦେଖେଇବ ଓଡ଼ିଶା ଏବଂ ସମଗ୍ର ଭାରତବର୍ଷ ପ୍ରକୃତରେ ପୃଥିବୀକୁ ରକ୍ଷା କରିବ ଏବଂ ପୃଥିବୀକୁ ଏଇ ଦିଗରେ ଆଗେଇ ନେବ।
मैं आलोक भाई पौंडीचेरी श्री अरविंद आश्रम से आया हूँ और मुख्य चीज़ यहाँ पे एक यूनिवर्सिटी है श्री अरविंद के नाम से। इसका मुख्य उद्देश्य है कि हर पाठ्यक्रम को, हर चीज़ को बच्चों को जागृत करना, जागरूक करना आत्म तत्व के प्रति। बहुत बड़ा कार्य है, जीवन जीने की कला है और जीवन जीने की कला केवल मन से नहीं बल्कि एक उच्च चेतना से, और इसी कार्यक्रम में हम सब शामिल हुए। I am sure arrive at its goal with the grace of Mother and Shri
Shri Aurobindo ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଯେଉଁ ଚର୍ଚ୍ଚା କରାଯାଇଛି, ତାହା 18 ବର୍ଷର ଉପଲବ୍ଧି ଉପରେ ଆମେ ଚର୍ଚ୍ଚା କରୁଛେ ଏବଂ ସାଧାରଣ ବିଶ୍ୱବିଦ୍ୟାଳୟ ଯାହା ମାନସିକ ଏବଂ ଶାରୀରିକ ସ୍ଥିତି ଉପରେ ନିର୍ଭର କରେ, ଏହା ଏକ ଆଧ୍ୟାତ୍ମ ବିଶ୍ୱବିଦ୍ୟାଳୟର ସ୍ୱରୂପ ଭାବରେ ବିବେଚନା କରାଯାଉଛି। ବ୍ୟକ୍ତିର ଅନ୍ତଃସତ୍ତାରୁ ଉଚ୍ଚାରିତ ଅଧ୍ୟୟନ ଏବଂ ଗବେଷଣା ଏବଂ ଶାସ୍ତ୍ର ଚର୍ଚ୍ଚା ଏସବୁକୁ ଆଧାର କରି।
ବ୍ୟକ୍ତିର ନିର୍ମାଣ ସହିତ ବିଶ୍ୱର ନିର୍ମାଣ ଏବଂ ଭଗବତ ଚେତନାର ପରିପ୍ରକଟନ ହେବାର ଯାହା ଉପକାରୀ ତଥ୍ୟ, ସେଇ ତଥ୍ୟକୁ ସାର୍ବଜନୀନ କରିବା, ବିଶ୍ୱକୁ ବ୍ୟାପ୍ତ କରିବା, ସେଥିପାଇଁ ଅନ୍ତଃପ୍ରେରଣାରେ ଯେଉଁମାନେ ଭାଇମାନେ, ଭଉଣୀମାନେ, ଯେଉଁ ଅପା ଭାଇମାନେ ଯେଉଁ ଗବେଷଣା କରିବେ, ସାଧନା କରିବେ, ଏହା ତାଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ବିକାଶ କରିବା ସହିତ ଆତ୍ମିକ ବିକାଶ ଏବଂ ଭଗବତ ପ୍ରାପ୍ତି ଏବଂ ସମଗ୍ର ମାନବ ସମାଜକୁ ଭଗବାନଙ୍କ କାର୍ଯ୍ୟରେ, ଭଗବାନଙ୍କ ପରିପ୍ରକାଶରେ ଉତ୍ସର୍ଗ କରିବା ପାଇଁ ସର୍ବତୋ ଭାବେ ଏହା ଏକ କାର୍ଯ୍ୟକ୍ରମ, ଯାହାକି ଅନ୍ତଃପ୍ରେରଣାରୁ ଭାଇମାନେ ଏକତ୍ରିତ ହେଇ ସମୟ ସମୟରେ ଏହି କାର୍ଯ୍ୟକୁ ଆଗେଇ ନେବେ।
ପ୍ରଧାନ ସାଧକ ଥିଲେ ପଣ୍ଡିଚେରୀ ଆଶ୍ରମକୁ ପ୍ରଥମେ ଓଡ଼ିଆ ହିସାବରେ ଯେ ଯାଇଥିଲେ, ସିଏ ରାମ ଜନ୍ମଭୂମି ଅଯୋଧ୍ୟାରେ 13 ବର୍ଷ ସାଧନା କରିଥିବା ଓଡ଼ିଶାର ଜଣେ ବିରଳ ବ୍ୟକ୍ତିତ୍ୱ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବାବାଜୀ ମହାରାଜ। ସେ ପଣ୍ଡିଚେରୀରେ ଥାଇକରି ଏ ସ୍ଥାନକୁ ନିର୍ବାଚନ କରିଥିଲେ। ଏପ୍ରିଲ 4 ହେଉଛି ଯେଉଁଦିନ ଶ୍ରୀ ଅରବିନ୍ଦ କଲିକତା ଛାଡ଼ିକି ସେ ପଣ୍ଡିଚେରୀରେ ପହଞ୍ଚିଲେ, 1904, 1910 ମସିହା। ଏବଂ ଏଇଟା ଆମେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ମହଲରେ ସମସ୍ତେ ଜାଣୁ ଯେ ଏଇଟା ଅତି ଗୋଟେ କ୍ରାନ୍ତିକାରୀ ମୁହୂର୍ତ୍ତ। ମନ ଚେତନାରୁ କେମିତି ଭାଗବତ ଅତିମାନସ ଚେତନା ଭିତରେ ପ୍ରବେଶ କରିବାକୁ ହେବ, ସେଇ ସାଧନା ସ୍ୱୟଂ ଭଗବାନ ମନୁଷ୍ୟ ଶରୀର ଧାରଣ କରିକରି ତପସ୍ୟାରେ ରହିଲେ ଏଇ ଏପ୍ରିଲ 4 1910ରୁ 1950 ପର୍ଯ୍ୟନ୍ତ ଏବଂ ନିଜ ଶରୀରରେ ଅତିମାନସ ଶକ୍ତି ବୋଲି ଗୋଟେ ସ୍ୱର୍ଣ୍ଣାଭ ସର୍ବୋଚ୍ଚ ଦିବ୍ୟ ଚେତନା ଏବଂ ଶକ୍ତିକୁ ଅବତରଣ କରିଥିଲେ।
ବିଭିନ୍ନ ବିଜ୍ଞ ବ୍ୟକ୍ତିଙ୍କର, ବିଭିନ୍ନ ବିଦ୍ୱାନମାନଙ୍କର, ମନୀଷୀମାନଙ୍କର ସେ ସମ୍ପର୍କରେ ଯାହା ତଥ୍ୟ ରହିଛି, ସୂଚନା ରହିଛି, ତାକୁ ଆହରଣ କରିବୁ ଏବଂ ସେଇ ଆହରଣ ଭିତରୁ ଯେଉଁ ତାର ଯେଉଁ ଆତ୍ମିକ ନିର୍ଯାସ ଏବଂ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିଭଙ୍ଗୀ ଏକ ସମନ୍ୱୟାତ୍ମକ, ଐକ୍ୟ, ସଙ୍ଗତିପୂର୍ଣ୍ଣ, ଗଭୀର ଏବଂ ପ୍ରସାରତାପୂର୍ଣ୍ଣ ଯେଉଁ ଦୃଷ୍ଟିଭଙ୍ଗୀ ଶ୍ରୀ ଅରବିନ୍ଦ ପଲିଟିକ୍ସ ଉପରେ, ବାଣିଜ୍ୟ ଉପରେ, ଆମର ମାନେ ସମାଜ ଉପରେ, ସାହିତ୍ୟ ଉପରେ ଯାହା ସବୁ ଦେଇଛନ୍ତି, ସେଇ ଦୃଷ୍ଟିଭଙ୍ଗୀକୁ ତା ସହିତ ଯୋଗ କରି ଆମେ ବିଷୟଟିକୁ ଏକ ପୂର୍ଣ୍ଣାଙ୍ଗ ଦୃଷ୍ଟିକୋଣ ଦେବୁ। ତେଣୁ ରିସର୍ଚ୍ଚର ଆମର ଏଇ ଯେଉଁ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଏକ ପୂର୍ଣ୍ଣାଙ୍ଗ ଦୃଷ୍ଟିକୋଣ, ଯେଉଁଥିରେ ଆମର ସ୍ଥୂଳ ଜିନିଷକୁ ଆମେ ଗ୍ରହଣ କରିବୁ, ତାକୁ କଲେକ୍ଟ କରିବୁ, ସଂଗ୍ରହ କରିବୁ ଏବଂ ତା ଭିତରେ ଏକ ସୂକ୍ଷ୍ମ ତାତ୍ପର୍ଯ୍ୟ ଯାହା ଅଛି ତାକୁ ଆବିଷ୍କାର କରିବୁ।
ଆମର ଯେଉଁ ବିଶ୍ୱବିଦ୍ୟାଳୟଟି ସ୍ଥାପନ କରାହେଇଛି, ଏଇଟା ଗୋଟେ ସ୍ଥୂଳ ବିଶ୍ୱବିଦ୍ୟାଳୟ ନୁହେଁ, ଏହାର ପରିସର ବ୍ୟାପକ। ଜୀବନର ଯେଉଁ ସବୁ ବିଭାଗ ଆମେ ସମ୍ମୁଖୀନ ହେଉଛୁ, ସବୁ ବିଷୟରେ କେମିତି ଆମେ ଆତ୍ମାକୁ ନେଇ ତାର ବିକାଶ କରିବା, ସେଇ ବିଷୟରେ କାର୍ଯ୍ୟ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଆମେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଶିଳ୍ପ ହେଉ, ବାଣିଜ୍ୟ ହେଉ, କଳା ହେଉ, ସାହିତ୍ୟ ହେଉ, ପ୍ରତ୍ୟେକ ବିଭାଗରେ କେମିତି ଆତ୍ମାକୁ ନେଇକରି ତାର ଉତ୍କର୍ଷ ସାଧିତ କରାଯାଇପାରିବ, ସେହି ହିସାବରେ ଆମେ ଏ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛୁ। ମା ଏବଂ ଶ୍ରୀଅରବିନ୍ଦ ହେଉଛନ୍ତି ଆମର ଗାଇଡ଼। ତାଙ୍କରି ଚିନ୍ତାଧାରାକୁ ଅବଲମ୍ବନ କରି ଆମେ ତାଙ୍କରି ପୁସ୍ତକ ଅଧ୍ୟୟନ କରି, ତାଙ୍କରି ବାଣୀକୁ ଆଧାର କରି ଆମେ ଏ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇ ନେଉଛୁ ଏବଂ ଭବିଷ୍ୟତରେ ଏହା ଏକ ପୂର୍ଣ୍ଣାଙ୍ଗ ରୂପ ପ୍ରାପ୍ତ ହେବ, ଏହା ମୋର ଦୃଢ଼ ଆଶା। ଏବଂ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆମକୁ ଆହୁରି ଶକ୍ତି ଦିଅନ୍ତୁ ଏବଂ ଆହୁରି ବିଚାରବୋଧ ଦିଅନ୍ତୁ, ଯେମିତି ଆମେ ଆତ୍ମା ସ୍ତରରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେଇପାରିବୁ।
ଆଜି ପର୍ଯ୍ୟନ୍ତ ଆମ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିକ୍ଷାକୁ ଗୁରୁତ୍ୱ ଦିଆହେଇଛି, ତାହା ମାନସିକ ସ୍ତରର। ଏହି ବିଶ୍ୱବିଦ୍ୟାଳୟ ସ୍ତରରେ ଆମେ ବେଶୀ ପ୍ରାଧାନ୍ୟ ଦେବାକୁ ଚାହୁଁଛୁ ସେଇ ଶିକ୍ଷା ବିଷୟ ଗୁଡ଼ିକୁ, ଯାହା ବିଷୟରେ ସାଧାରଣ ସ୍ତରରେ ଗବେଷଣା କରାଯାଏ ନାହିଁ, ତା ବିଷୟରେ ଆଲୋଚନା କରାଯାଏ ନାହିଁ। ସେଇଟା ହେଉଛି ସେଇ ଆଧ୍ୟାତ୍ମିକ ଆଉ ଚୈତିକ ଶିକ୍ଷା। ତାପରେ ଯାଇକି ତା ପରବର୍ତ୍ତୀ ଅବସ୍ଥାଟି ହେଉଛି ଅତିମାନସ ଶିକ୍ଷା, ଯାହା ବିଷୟରେ ବିଶେଷ ଭାବରେ ମା ଆଉ ଶ୍ରୀଅରବିନ୍ଦ ଆଲୋକପାତ କରିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ତାର ରୂପରେଖ ଦେଇଛନ୍ତି ଆମକୁ। ଆଉ ଏଇସବୁ ବିଷୟକୁ ଗୁରୁତ୍ୱ ଦେଇକି ଏଇ ଯେଉଁ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ୟୁନିଟ୍ଟି ଅଛି ଶ୍ରୀ ଅରବିନ୍ଦ ୟୁନିଭର୍ସିଟିର, ଆମେ ସେଇଥିରେ ଗବେଷଣା କରିବାକୁ ଯାଉଛୁ। ଏହା ଅତ୍ୟନ୍ତ ଏକ ପ୍ରାରମ୍ଭିକ ସ୍ତରରେ ଅଛି। ନିଶ୍ଚୟ ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ।
ଏଗ୍ରିକଲଚର ଡାଳିଯୋଡ଼ାରେ ଆରମ୍ଭ ହେଲାଣି 50 ବର୍ଷ ଆଗରୁ କୁହାଯାଇପାରେ, କାରଣ ଡାଳିଯୋଡ଼ା 1974 ମସିହାରୁ ଏଠି ସ୍ଥାପନା କରାଯାଇଛି। ଆଜି 50 ବର୍ଷ ହେଇଗଲା। ଆଉ ଏଇଟା 200 ଏକର ଲ୍ୟାଣ୍ଡ ଅଛି, ଯେଉଁ ଲ୍ୟାଣ୍ଡରେ ପେରେନିଆଲ ୱାଟର, ସେ ପାଣି କେବେ ବନ୍ଦ ହେବନି, ଝରଣାରୁ ଆପେ ଆପେ ପାଣି ଆସୁଛି। ଆଉ ଏଠି ଅର୍ଗାନିକ୍ ଫାର୍ମିଂ, ଯେଉଁଟାକୁ ଆମର ଗୋବର ଖତ ବିଶେଷ ଦେଇ କାର୍ଯ୍ୟ, ସେ କାର୍ଯ୍ୟରେ ଡାଳିଯୋଡ଼ା ବହୁତ ଅଗ୍ରଗତି କରିଛି ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର। ଆଉ ଏଥିରେ ଧାନ ସହିତ ଅନ୍ୟାନ୍ୟ ମୁଗ, ବିରି ଇତ୍ୟାଦି ଫସଲ ହୁଏ। ଆଉ ଧାନର ବିଭିନ୍ନ ଭେରାଇଟିର ବି ଏଠି ଚାଷ କରାଯାଇଛି ଆଉ ବହୁତ ସଫଳ ଭାବରେ ହେଇଛି, ଆଉ ଟୋଟାଲି ଅର୍ଗାନିକ୍ ଫାର୍ମିଂ ଉପରେ। ତ ଇଏ ଗଲା, ଏଇଟା ସକ୍ସେସଫୁଲ୍ ଏତେ ହେଇଛି, ଆମର ଆଶ୍ରମରେ ଜଡ଼ିତ ଥିବା ଅନେକ ଭାଇ ଭଉଣୀ ଆକୁ ଆମକୁ ଏନକରେଜ୍ କରନ୍ତି ଆଉ ନିଜେ ବି ଏହାର ସେଲିଂ ଦାୟିତ୍ୱ ନେଇଛନ୍ତି। ସେ ଗୋଟେ ଜିନିଷ। ଦ୍ୱିତୀୟତଃ, ଆମେ ବହୁତ ଶୀଘ୍ର ଗୋଟେ ଜିନିଷ ଆରମ୍ଭ କରିଛୁ। ଏଠି ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଆମର ପ୍ରାୟ 400 ଭେରାଇଟିର ଉପରେ ରହିଛି, ଯେଉଁଟାକି ଗଛ ଆମେ ଗଛ ଉପରେ ରହିଛି, ମାଟିରେ ରହିଛି, ବହୁତ ଲୁଚିକି ରହିଛି। ସେ ଜିନିଷରେ ଆମେ ଗୋଟେ ଆ ଭିତରେ ଅନୁସନ୍ଧାନ ଆରମ୍ଭ କରି ପ୍ରାୟ 200 ଭେରାଇଟିର ମେଡ଼ିସିନାଲ୍ ପ୍ଲାଣ୍ଟର ଗଛର ନାଁ ଆମେ ଲେଖିଦେଇଛୁ ଆଉ ତାର ବି ଚାରା ଆମେ ଏଠି ତିଆରି କରି ରଖିଛୁ। ଆଉ ଆମର ଯେଉଁ ଆଶ୍ରମର, ଶ୍ରୀ ଅରବିନ୍ଦ ଆଶ୍ରମର ଧାରାରେ ଯେଉଁ ସ୍କୁଲ ସବୁ ଚାଲିଛି, ଓଡ଼ିଶାରେ ପ୍ରାୟ 600 ସ୍କୁଲ ଚାଲିଛି ଶ୍ରୀ ଅରବିନ୍ଦ ଆଶ୍ରମ ଧାରାରେ, ଯେଉଁଟା ଇଣ୍ଟିଗ୍ରାଲ ଏଜୁକେସନ୍ ଆମେ କହୁଛୁ, ସେ ସ୍କୁଲମାନଙ୍କର ଯେଉଁ ଲ୍ୟାଣ୍ଡ ସବୁ ରହିଛି, ସେମାନେ ବି ଏଠି ସେ ଚାରା ଆମଠୁ ସଂଗ୍ରହ କରୁଛନ୍ତି ଆଉ ନେଇକି ନିଜ ଏରିଆରେ ଗ୍ରୋ କରୁଛନ୍ତି। ତାର କାରଣ ହେଉଛି, ଏଇ ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟ ବିଲୁପ୍ତ ପ୍ରାୟ ହେଇଯିବାକୁ ବସିଛି, ତାକୁ ଆମେ ସଂରକ୍ଷଣ କରିବୁ।
ଆମର ଶ୍ରୀ ଅରବିନ୍ଦଙ୍କ ଯେଉଁ କାର୍ଯ୍ୟ ଚାଲିଛି ଆମ ରାଜ୍ୟରେ, ସେଇ କାର୍ଯ୍ୟର ମହିଳାମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ସେଇ ଦିଗରେ ଆମେ ବହୁତ କାର୍ଯ୍ୟ କରୁଛୁ। ମୁଁ ଏକା ନୁହଁ, ମୋ ସହିତ ଆମର ବହୁତ ରାଜ୍ୟ ସାରାର ଅଛନ୍ତି କେତେ ଭଉଣୀମାନେ, ସମସ୍ତେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ଭଉଣୀମାନେ କେମିତି ତାଙ୍କର ଅନ୍ତରାତ୍ମାଙ୍କ ସହିତ ପରିଚିତ ହେବେ, ତାଙ୍କର ନିଜ ତାଙ୍କ ଦ୍ୱାରା ପରିଚାଳିତ ହେବେ। ଆମ ଘରଟି ଯେମିତି ଆମର ଅନ୍ତରାତ୍ମାଙ୍କର ଘର ହେବ, ଭଗବାନଙ୍କର ଘର ହେଇ ଉଠିବ, ଆଉ ସେଇ ଦାୟିତ୍ୱ ହେଉଛି ମହିଳାମାନଙ୍କର। ଏଇ କାର୍ଯ୍ୟ ଆମର ହେଉଛି ମୁଖ୍ୟ ଲକ୍ଷ୍ୟ ନେଇକି ଆମେ କରୁଛୁ। ମହିଳାମାନଙ୍କର ଯେଉଁ ସାମଗ୍ରିକ ଅଗ୍ରଗତି, ତା ଭିତରେ ଆମେ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ତାଙ୍କର ବ୍ରହ୍ମଚର୍ଯ୍ୟ, ତାଙ୍କର ପିଲାମାନଙ୍କର ଲାଳିତ୍ୟ ମାନେ ଲାଳନ ପାଳନ, ପରିବେଶର ସୁରକ୍ଷା, ଏସବୁ ଜିନିଷ ଆମେ ସେଇ ସହିତ ନିବିଡ଼ ଭାବରେ ସଂଯୁକ୍ତ ରହିଛି। ତେଣୁ ଆମେ ସେଗୁଡ଼ିକ ମଧ୍ୟ ନେଇ ତା ଉପରେ କାର୍ଯ୍ୟ କରୁଛୁ। ସେ ଉଦ୍ଦେଶ୍ୟ ହେଉଛି ମହିଳାମାନେ କେମିତି ସାମଗ୍ରିକ ଭାବେ ବିଶ୍ୱ ମାନେ ନିଜେ ଅଗ୍ରଗତି କରିବେ। ଆଉ ବିଶେଷ କରି ଆମର ଯେଉଁ ବିଶ୍ୱବିଦ୍ୟାଳୟ ହେଉଛି, ଏ ବିଶ୍ୱବିଦ୍ୟାଳୟର ହେଉଛି ଭବିଷ୍ୟତର ବିଶ୍ୱବିଦ୍ୟାଳୟ ପ୍ରକୃତରେ। ଆଉ ଏଇଟା ବର୍ତ୍ତମାନ ବହୁତ ମାନେ ବହୁତ ଆବଶ୍ୟକ, କାହିଁକିନା ଅନ୍ତରାତ୍ମା ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ଉଦ୍ଦେଶ୍ୟ ହେଉଛି ଆମେ କେମିତି ଖାଲି ଅର୍ଥ ମାନେ କରିବା, ଇକୋନୋମିକ୍ ଜିନିଷ, ଖାଲି ସେଣ୍ଟର୍ସ ଅରାଉଣ୍ଡ ଇକୋନୋମିକ୍ ଥିଙ୍ଗସ୍, କେମିତି ଅର୍ଥ ସଂଗ୍ରହ କରିବା। କିନ୍ତୁ ଏଇ ଯେଉଁ ୟୁନିଭର୍ସିଟି ହେଉଛି କେମିତି ଅନ୍ତରାତ୍ମା, ପ୍ରତ୍ୟେକ କେମିତି ନିଜ ଅନ୍ତରାତ୍ମାରେ ଅଗ୍ରଗତି କରିବେ, ଯାହାଫଳରେ ଭଗବାନ କେମିତି ପୁରାପୁରି ବାହ୍ୟ ଜୀବନରେ ଆମର ପ୍ରକାଶିତ ହେବେ, ଆଉ ଯାହାଙ୍କର ନିର୍ଦ୍ଦେଶ ଆମ ସମଗ୍ର ଜୀବନକୁ ଆହୁରି ବହୁତ ଉଜ୍ଜଳମୟ କରିବ, ଆମ ରାଜ୍ୟକୁ, ସମଗ୍ର ବିଶ୍ୱକୁ ଆହୁରି ପରିବର୍ତ୍ତନ କରିବ। ଆମେ ଯେଉଁ ଅଗ୍ରଗତି ହେଉଛି ଇଭଲ୍ୟୁସନ୍ ଧାରାରେ, ଆମକୁ ସେଇ ଇଭଲ୍ୟୁସନ୍ ଧାରାଟାକୁ ମଧ୍ୟ ସ୍ପିଡ଼ ଅପ୍ କରିଦେବ।
ଏପ୍ରିଲ 4 ତାରିଖ ସନ୍ଧ୍ୟାର କାର୍ଯ୍ୟକ୍ରମ ଥିଲା ବେଶ୍ ମନୋମୁଗ୍ଧକର। କଟକର ମାତୃଭବନ ପରିସରରେ ଅପରାହ୍ନରେ ପ୍ରଥମେ ମାର୍ଚ୍ଚ ପାଷ୍ଟ ଏବଂ ପରେ ପରେ ଧ୍ୟାନ କରିଥିଲେ ସମବେତ ଜନତା। ସାବିତ୍ରୀ ଆବୃତ୍ତି କରିଥିଲେ ପ୍ରଫେସର ଡାକ୍ତର ଶ୍ୟାମା କାନୁନଗୋ। ସ୍ୱାଗତ ସମ୍ଭାଷଣ ଦେଇଥିଲେ ମାତୃଭବନ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀପକ ସାମନ୍ତରାୟ। ଦିବଙ୍ଗତ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ ସଭାରେ ଉପସ୍ଥିତ ସମସ୍ତ ସଦସ୍ୟ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସ୍ମରଣିକାର ଉନ୍ମୋଚନ ତଥା ଲୋକାର୍ପଣ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଆଲୋକ ପାଣ୍ଡେ ଏବଂ ପ୍ରଦାନ କରିଥିଲେ ସାରଗର୍ଭକ ବକ୍ତୃତା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁପର୍ଣ୍ଣ ଶତପଥୀ ଏବଂ ବଖାଣିଥିଲେ ଶ୍ରୀମାଙ୍କ ସହ ବିତିଥିବା ନିଜସ୍ୱ ଅନୁଭୂତି।
ମୁଁ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟବାନ ମନେ କରେ କି ମୋ ନାମକରଣଟି ଶ୍ରୀମା ପଣ୍ଡିଚେରୀର ଦ ମଦର ଅଫ୍ ପଣ୍ଡିଚେରୀ ସେ ନିଜେ ଦେଇଥିଲେ। ଆଉ ମୋ ନାଁର ଅର୍ଥ, ମୋ ନାଁ ହେଉଛି ସୁପର୍ଣ୍ଣ। ସୁପର୍ଣ୍ଣର ଅର୍ଥ ହେଉଛି the one with golden wings, ଯେଉଁଟା ଗରୁଡ଼ଙ୍କର ଅନ୍ୟତମ ନାଁ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଟିଚିଙ୍ଗସ୍ କେବଳ କିଛି ଲୋକଙ୍କ ପାଇଁ ନୁହଁ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଟିଚିଙ୍ଗସ୍ ହେଉଛି ବିଶ୍ୱଯାକର ଲର୍ଣ୍ଣିଂ ପାଇଁ। ଏଇ ଟିଚିଙ୍ଗସ୍ ଯେଉଁମାନେ ବୁଝିପାରିବେ, ଯେଉଁମାନେ ପଢ଼ିପାରିବେ, ଯେଉଁମାନେ ଶିଖିପାରିବେ, ତାଙ୍କ ପାଇଁ ଗୋଟେ ଭଲ ଉଜ୍ଜଳ ଭବିଷ୍ୟତ ହେଇପାରିବ। ଆଉ ଏଇଟା ବିଶ୍ୱଯାକ ପାଇଁ, ଏଇଟା କେବଳ ଗୋଟେ ଭାରତବର୍ଷ ପାଇଁ ନୁହଁ କି କେବଳ ଓଡ଼ିଶା ପାଇଁ ନୁହଁ କି କୌଣସି ପ୍ରାନ୍ତ ପାଇଁ ନୁହଁ। ବହୁତ ବଡ଼ deep subject. Spiritualism is a very deep subject. ଆଉ ଯେଉଁମାନେ ପାଠଚକ୍ରରେ ଆସୁଛନ୍ତି, ଯେଉଁମାନେ ମିଶୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବୁଝୁଛନ୍ତି, ଯେଉଁମାନେ ଶିଖୁଛନ୍ତି, ତାଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ଆଉ ଯିଏ ନିଜେ ପାର୍ଟିସିପେଟ୍ କରିବେ, ସେ ହିଁ ଠିକ୍ ବାବଦରେ ତାର ଅନୁଭବ କରିପାରିବେ। ଏଇଟା କେହି କାହାକୁ ଶିଖେଇ ପାରିବନି। ଯେଉଁମାନେ ପାଠଚକ୍ରରେ ଅଂଶଗ୍ରହଣ କରନ୍ତି, ତାଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଆଉ ପ୍ରତିଦିନ ସେ ଶିଖିପାରିବେ। ତ ଏଥିରେ ଲାଭ କ୍ଷତି ଯିଏ ପାର୍ଟିସିପେଟ୍ କରିବ, ସେ ହିଁ ତାର ଆକଳନ କରିପାରିବ। ଆଉ ଯିଏ ଆସିକି ମିଶିପାରିବ, ଯିଏ ଆସିକି ସେଥିରୁ ଶିଖିପାରିବ, ସେ ହିଁ ତାକୁ ଠିକ୍ ବାବଦରେ ତାର ଏକ୍ସପ୍ଲେନେସନ୍ ଦେଇପାରିବ କି ତାକୁ କ'ଣ ଲାଭ ହେଲା କି କ'ଣ କ୍ଷତି ହେଲା।
ଅନ୍ୟତମ ବକ୍ତା ଭାବରେ ଯୋଗ ଦେଇଥିଲେ ରାଜ୍ୟ ତଥା ଜାତୀୟ ସ୍ତରର ସୁପ୍ରସିଦ୍ଧ ସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକ। ସଭା ଶେଷରେ ରଖାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ମାତୃଭବନ ଅନୁଷ୍ଠାନର ଏଇ ଏପ୍ରିଲ କନଫରେନ୍ସଟା ଦୀର୍ଘ 53 ବର୍ଷ ହେଲା ଚାଲିଛି। ଆଗରୁ ବାରବାଟୀ ଷ୍ଟାଡ଼ିୟମ୍ ରହୁଥିଲା। ଏଠି ହେଲା ଯେ ଶ୍ରୀ ଅରବିନ୍ଦଙ୍କର ଯେତିକ ଆଧ୍ୟାତ୍ମିକର ବାର୍ତ୍ତା ଅଛି, ତାଙ୍କ ପଥ ଅନୁସରଣ କରିବା, ତାଙ୍କ ବାର୍ତ୍ତା ଅନୁଭୂତିରେ ପରିଣତ କରିବା, ବାର୍ତ୍ତାକୁ ସମସ୍ତେ ଜାଣିବା, ସମସ୍ତଙ୍କ ପାଇଁ ଏ ବାର୍ତ୍ତାଟା ହେବ କି ଶ୍ରୀ ଅରବିନ୍ଦଙ୍କ ବିଷୟରେ ସମସ୍ତଙ୍କର ଧାରଣା ଆଉ ତାଙ୍କର ପ୍ରକ୍ରିୟା, ଦେଶ ମାନବ ଜାତି ପାଇଁ କ'ଣ କ'ଣ ସେ ପଥ ପରିଷ୍କାର କରି ଯାଇଛନ୍ତି, କରି ତାଙ୍କ ସାଧନା, ତାଙ୍କ ତ୍ୟାଗ, ସେଇ ବିଷୟରେ ଚର୍ଚ୍ଚା, ତାଙ୍କରି ଭାଷା ଲେଖକ ଯାହା ଲେଖିଛନ୍ତି, ଶ୍ରୀମାଙ୍କର ଯେତେ ଲେଖା, ଶ୍ରୀମାଙ୍କ ଅନୁଗତ ଶ୍ରୀ ଅରବିନ୍ଦଙ୍କ ପ୍ରତି ତାଙ୍କ ଦୁଇ ଜଣଙ୍କର ଆଧ୍ୟାତ୍ମିକ ଶକ୍ତିର ଯାହା ବାର୍ତ୍ତା ସେମାନେ ସବୁ ଦେଇଯାଇଛନ୍ତି, ତାକୁ କିପରି ଭାବରେ ଏମାନେ ଚାରିଆଡ଼େ ଓଡ଼ିଶାରେ ତାଙ୍କ ନିଜ ଭିତରେ ଚେଞ୍ଜ ଆଣିବେ, ନିଜକୁ ସେ ଜାଣିବେ, ଏଇସବୁ ଜିନିଷ ପାଇଁ ଏ ସଂଗଠନ ପ୍ରତିବର୍ଷ 4 ଦିନ ଏଇ ବିଷୟରେ ଚର୍ଚ୍ଚା ହୁଏ।
ସୁଦୂର ପଣ୍ଡିଚେରୀରୁ ଆସିଥିବା ଜାତୀୟ ସ୍ତରର ବକ୍ତା ଶ୍ରୀଯୁକ୍ତ ଆଲୋକ ପାଣ୍ଡେଙ୍କ ବକ୍ତୃତାରେ ସ୍ତବ୍ଧ ହୋଇଯାଇଥିଲେ ସମବେତ ଜନତା।
श्री अरविंद श्री माँ धरती को एक बहुत सुंदर भविष्य की भेंट लेकर आए हैं और वो भेंट किसी एक दो मनुष्य या एक छोटा सा कोई समूह या आश्रम या समाज के किसी एक छोटे से हिस्से के लिए नहीं है, वो सारी पृथ्वी और मानव जाति के लिए है। और वास्तव में ये उनका दिव्य प्रेम ही है जिसके फलस्वरूप उन्होंने धरती पर एक नई चेतना को स्थापित करने का कार्य किया है। और यह चेतना, उनका ऐसा कहना है और उनके साथ जो जुड़े हैं वो श्रद्धा से इस चीज़ को जानते हैं, अनुभव से देखते हैं कि यदि मनुष्य अंतिम विकास की कड़ी नहीं है, मनुष्य के आगे कुछ और है जो आने वाला है और वह जो आएगा, वह जो नया बीइंग जिसको उन्होंने नाम दिया है अति मानसिक सुपरामेंटल बीइंग, जो अभी मनुष्य मन की चेतना से चलता है, किंतु वो बीइंग पूरी तरह दिव्य चेतना से चलेगा, ना केवल उसका मन प्राण बल्कि शरीर भी। और वो एक पूरे आमूलचूल रूपांतरण की बात करते हैं। और यह जो उनका कर्म है, ये जो उनका दिव्य कार्य है, हम सब उसके प्रति कृतज्ञतापूर्वक यहाँ पर जुटे हैं इस यज्ञ में, ज्ञान यज्ञ में। और सबसे बड़ी कृतज्ञता ये है कि हम उनके बताए हुए पथ पर चलें, उनके दिव्य प्रेम को अपने जीवन में स्वीकार करें, ग्रहण करें और साहस के साथ और श्रद्धा के साथ इस पथ पर बढ़ते चलें जो मनुष्य को मनुष्य के परे एक अलग नई भूमि पर ले जाएगा।
ଅନ୍ୟତମ ବକ୍ତା ଭାବେ ଉଦ୍ଘାଟନୀ ସନ୍ଧ୍ୟାରେ ଦର୍ଶକମାନଙ୍କୁ ସ୍ତମ୍ଭୀଭୂତ କରିଥିଲେ ସୁସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକ।
ପ୍ରେମର ମହତ୍ଵ କ'ଣ, ପ୍ରେମର ଅନୁଭବ କ'ଣ, ତାର ଉପଲବ୍ଧି କ'ଣ, ଆମର ସାଧାରଣ ସାଂସାରିକ ଜୀବନରେ ବି, ଆମର ଦୈନନ୍ଦିନ ଜୀବନରେ ବି ତା ଭିତରେ ଦେଇକି ତାହା କିଭଳି ଉତ୍ତରିତ ସ୍ତରକୁ ଯାଇପାରିବ, ଯେଉଁଟା ମା ଶ୍ରୀ ଅରବିନ୍ଦ କହିଛନ୍ତି ଯେ ପ୍ରେମ ହେଉଛି ଏକମାତ୍ର ଯାହା ମାଧ୍ୟମରେ ମୃତ୍ୟୁକୁ ଜୟ କରାଯାଇପାରେ। ତାଙ୍କ ତିନୋଟି ଯାକ କାବ୍ୟ, ଦୁଇଟି ଖଣ୍ଡ କାବ୍ୟ ଏବଂ ମହାକାବ୍ୟ ଭିତରେ ଏହା ହିଁ ତାଙ୍କର ବକ୍ତବ୍ୟ। ଆଉ କୌଣସି ମାଧ୍ୟମ ନାହିଁ ୟାକୁ ଅତିକ୍ରମ କରିବା ପାଇଁ କେବଳ ପ୍ରେମ ବ୍ୟତୀତ। ତେଣୁ ସେ ପ୍ରେମ କ'ଣ, କେଉଁ ପ୍ରକାର ଅନୁଭବ, ଆମର ଜାଣିବାରେ ଆମେ ସାଧାରଣତଃ ମାନସୀ ପ୍ରେମର କଥା ହିଁ ଜାଣିଛୁ, ସମ୍ପର୍କର କଥା ଜାଣିଛୁ, କିନ୍ତୁ ଯେତେବେଳେ କିଛି ସ୍ୱାର୍ଥରେ ଆଘାତ ଆସିଯାଏ, ଏପରିକି ମା ବାପା ମଧ୍ୟ ପୁଅକୁ ଚାହାନ୍ତି ନାହିଁ କି ପୁଅ ମଧ୍ୟ ଚାହେଁ ନାହିଁ। ଏଇ ଯେଉଁ ଭଲ ପାଇବା ଆମ ଭିତରେ ସବୁବେଳେ ଗୋଟେ ସନ୍ଦେହ ସଂଶୟ ସୃଷ୍ଟି କରି ଆସିଛି ଯେ ପ୍ରକୃତରେ ଭଲ ପାଇବା କ'ଣ? ପ୍ରେମିକ ପ୍ରେମିକା ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପିତାମାତା ପୁତ୍ର ସନ୍ତାନ କନ୍ୟା ସନ୍ତାନ ମଧ୍ୟରେ, ନା ଆଉ କିଛି? ଆଉ କିଛିର ପ୍ରସଙ୍ଗଟି ଆମର ମୁଖ୍ୟତଃ ଭାରତବର୍ଷର ଯେଉଁ ଭକ୍ତି ଧାରାର ଇଭଲ୍ୟୁସନ୍ ହେଇଛି, ବିବର୍ତ୍ତନ ଘଟିଛି, ସେଥିରେ ଆସିଛି ଆମର ବୈଷ୍ଣବ ଯୁଗ। ତା ପୂର୍ବରୁ ଆମେ ମୁଖ୍ୟତଃ ଥିଲେ ତତ୍ତ୍ୱଭିତ୍ତିକ ଥିଲେ, ଉପଲବ୍ଧି ଭିତ୍ତିକ ମାତ୍ର ଥିଲେ। କିନ୍ତୁ ବୈଷ୍ଣବ ଧର୍ମର ପ୍ରବାହ ଯେତେବେଳେ ଆସିଲା ଭାରତବର୍ଷରେ, ସେମାନେ ପ୍ରଥମ କରି ବୁଝେଇଦେଲେ ଯେ ଈଶ୍ୱରଙ୍କୁ ପ୍ରେମ କରାଯାଇପାରେ। କେଉଁ ସମ୍ପର୍କରେ, ଦାସ ହେଇ ତାଙ୍କୁ ପ୍ରଭୁ ଭାବରେ ହେଉ, ପ୍ରେମିକା ହେଇ ତାଙ୍କୁ ପ୍ରେମିକ ଭାବରେ ହେଉ, ପୁତ୍ର ହେଇ ତାଙ୍କୁ ପିତା ବା ମାତା ଭାବରେ ହେଉ, ଯେଉଁପରି ଭାବରେ ହେଉ ପଛେ ଏଇଭଳି ଭାବରେ କରାଯାଇପାରେ। ଏ ସମ୍ଭାବନାଟି ମୁକୁଳିତ କରିଥିଲା ଭାରତୀୟ ମାନସରେ, ତାର ଚେତନାରେ ପ୍ରେମର ଉଦ୍ବର୍ତ୍ତନ ନିଜ ଭିତରେ କରିବା ପାଇଁ।
ସମୁଦାୟ 4 ଦିନ ଧରି ଆୟୋଜିତ ଏହି 53ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠ୍ୟଚକ୍ର ସମ୍ମିଳନୀ ହୋଇଥିଲା ବେଶ ସରସ, ସୁନ୍ଦର ଓ ସଫଳ।
ଚକ୍ରର ଆରମ୍ଭ ହୋଇଥିଲା 1964 ମସିହାରେ ଏବଂ ଗଦାଧର ମିଶ୍ର ସ୍ଥାପନା କରିଥିଲେ ଶ୍ରୀଅରବିନ୍ଦ ଆଧ୍ୟାତ୍ମିକ ସମିତି, ଯେଉଁଟାକି ପରବର୍ତ୍ତୀ କାଳରେ ନ୍ୟୁ ଲାଇଟ୍ ସୋସାଇଟି କରିଥିଲେ। ୟୁଥ୍ ମାନେ ମିଶିକିରି ଏଇ କାର୍ଯ୍ୟକ୍ରମ କରିଥିଲେ ଏବଂ ସେତେବେଳେ ଟପିକ୍ର ଆଲୋଚନାର ଟପିକ୍ ସବୁ ନିଜେ ମା ଦେଉଥିଲେ, ଶ୍ରୀମା ଦେଉଥିଲେ ପଣ୍ଡିଚେରୀରୁ ଏବଂ ଏଇଟା ପ୍ରତି 4 ବର୍ଷରେ ଥରେ ହେଉଥିଲା। 1972ରୁ ପ୍ରତି ବର୍ଷ ଏଇଟା ହେଉଛି ଏବଂ ଓଡ଼ିଶାରେ ଯେତେ ପାଠଚକ୍ର ଅଛନ୍ତି, ଏଇଟା ଗୋଟେ ପାର୍ଲିଆମେଣ୍ଟ ଅଫ୍ ପାଠଚକ୍ର ବୋଲି କୁହାଯାଏ। ଏବଂ ପାଠଚକ୍ର ଆକ୍ଚୁଆଲି ହେଉଛି ଶ୍ରୀଅରବିନ୍ଦଙ୍କ ବହି ଅଧ୍ୟୟନ କରିବା। ଶ୍ରୀଅରବିନ୍ଦ ଯେଉଁ ବିଷୟରେ ଲେଖିଛନ୍ତି ଏବଂ ଜୀବନର ଲକ୍ଷ୍ୟ ବିଷୟରେ ଲେଖିଛନ୍ତି, ସମ୍ପୂର୍ଣ୍ଣ ଜୀବନକୁ ପରିପୂର୍ଣ୍ଣ କରିବା, ପଳାୟନ କରିବା ନାହିଁ, ମନ ପ୍ରାଣ ଶରୀର ରୂପାନ୍ତରିତ ହେବେ, ତାଙ୍କର ନିମ୍ନ ଅବସ୍ଥାରୁ ସର୍ବୋଚ୍ଚ ଅବସ୍ଥାକୁ ଯିବେ ଏବଂ ଭଗବାନଙ୍କୁ ପ୍ରକାଶ କରିବେ। ମନ ଭଗବାନଙ୍କୁ ପ୍ରକାଶ କରିବ, ପ୍ରାଣ ଭଗବାନଙ୍କୁ ପ୍ରକାଶ କରିବ, ଶରୀର ଭଗବାନଙ୍କୁ ପ୍ରକାଶ କରିବ ଏବଂ ଅନ୍ତରାତ୍ମା ସମ୍ମୁଖକୁ ଆସିବ ଏବଂ ବ୍ୟକ୍ତିକୁ ପରିଚାଳନା କରିବ। ଏଇଟା କରିଲେ ସମଗ୍ର ବ୍ୟାପକ ଭାବେ ଏଇଟା କରାଯାଏ, ତାହେଲେ ସମଗ୍ର ସଂସାରର ନିଶ୍ଚିତ ଭାବରେ ଏଥିରେ ପରିବର୍ତ୍ତନ ହେବ। ପ୍ରତ୍ୟେକ ଦଶ କର୍ମଧାରାର ଜୋନାଲ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲର କନଭେନର ମଧ୍ୟ ରହିଛନ୍ତି। ଗୋଟେ ବେଶ ଡିସିପ୍ଲିନ୍ ଭାବରେ ଜିନିଷ ପୁରା ଆଗେଇ ଚାଲିଛି। ଏବଂ ଗଦାଧର ମିଶ୍ର ଯେ ସେ ପ୍ରକୃତରେ ଏଇଟା ହେଉଛି ତାଙ୍କ ପରିକଳ୍ପନା ଦଶକର୍ମଧାରାଟା। ଆରମ୍ଭରୁ ସେ ପାଠଚକ୍ର ସଂଗଠନରେ ରହିଛନ୍ତି, ବ୍ୟାପକ ଭାବରେ ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କରିଛନ୍ତି ଏବଂ ଶାସ୍ତ୍ର ପୁରାଣ ବି ବହୁତ ଗଭୀର ଭାବରେ ଅଧ୍ୟୟନ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେ ଶରୀର ଛାଡ଼ିଛନ୍ତି, କିନ୍ତୁ ତାଙ୍କର ଏଇ କାର୍ଯ୍ୟକ୍ରମଟା, ତାଙ୍କ ସ୍ୱପ୍ନଟା ସାକାର କରିବା ସକାଶେ ସମସ୍ତେ ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ବହୁତ ମାଆଙ୍କର ସ୍ନେହ ସମସ୍ତଙ୍କୁ ବାଣ୍ଟିଛନ୍ତି ଏବଂ ତାଙ୍କର ସ୍ପିରିଟ୍ ଆମ ସାଙ୍ଗରେ ରହିଛି ଏବଂ ଏ କାର୍ଯ୍ୟକୁ ଆଗେଇ ନେଉଛି।
ଅତ୍ୟନ୍ତ ସୁଚିନ୍ତିତ ଉପାୟରେ କରାଯାଇଥିଲା ଯୋଜନା ଏବଂ ଶୃଙ୍ଖଳିତ ଭାବରେ ସମାପନ ହୋଇଥିଲା ଏହି ଅନନ୍ୟ ପରିକଳ୍ପନା।